ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅମୂଲ୍ୟ କୁମାର। ଆଜି ସ୍ୱାଗତ ଜଣାଉଛି ମୋର ନୂଆ ବ୍ଲଗ୍ସକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଦୟାକରି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମୋର ଭିଡ଼ିଓ ଗୁଡ଼ାକୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ये जो आ रही है।
अबे, इसके पीछे कौन सा वाला है?
कंपनी की बस।
अरे इसके यहाँ मैं तो ज़्यादा खुश हो गया। ମୁଁ ଆଜି ଯାଉଛି, ଏବେ ବାହାରିଛି ଦିଲ୍ଲୀ, ତ ସେଥିପାଇଁ ଆସି ମୁଁ ଏବେ ପହଞ୍ଚି ଯାଇଛି ତିଜାରାରେ। ଏବେ ମୋତେ ବସ୍ ମିଳିଗଲା, ଆସି ମୁଁ ଏବେ ବସ୍ରେ ବସିଯାଇଛି। ତ ମୋତେ ଫାଷ୍ଟ ହିଁ ଆଗରେ ହିଁ ସିଟ୍ ମିଳିଗଲା ମୋତେ, ତ ସେଥିପାଇଁ ଟିକେ ମୁଁ ଖୁସି ହେଇଗଲି ଅଧିକା। ଆଉ ବସ୍ରୁ ଓହ୍ଲାଇ ଏବେ ମୁଁ ଆସିକି ମେଟ୍ରୋ ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛି, MG road. ଏଠୁ ମୁଁ ମେଟ୍ରୋ ଧରିବି ଅଛି, ଯିବା ପାଇଁ ଅଛି ରାଜୀବ ଚକ। ତ ଚାଲନ୍ତୁ, ରାଜୀବ ଚକ ଯିବା। ଏବେ ଲିଫ୍ଟରେ ମୁଁ ଆସି ଚଢ଼ିଗଲି। ଚଢ଼ିଗଲା ପରେ ଏବେ ଯିବା। ଆଉ ମେଟ୍ରୋରେ ଦେଖନ୍ତୁ କେତେ ଭିଡ଼ ଲାଗିଛି ଏଠି ଆଜି, ବହୁତ ଭିଡ଼। ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି ଆଉ ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି। ସନ୍ଧ୍ୟା 6ଟା ପାଖାପାଖି ଟାଇମ୍ ତ ସେଥିପାଇଁ ଟିକେ ଭିଡ଼ ଥିଲା। ଆଉ ଆମେ ଉପରକୁ ଏବେ ଆସିଗଲେ ମେଟ୍ରୋ ଧରିବା ପାଇଁ। ଦେଖିବା ମେଟ୍ରୋ କେତେବେଳେ ଆସୁଛି। ଆଉ ଆମର ଆସିଗଲା ମେଟ୍ରୋ ଏବେ, ତ ମେଟ୍ରୋ ଭିତରକୁ ଆମେ ଏବେ ଯିବା। ଚାଲନ୍ତୁ ଯିବା ମେଟ୍ରୋ ଭିତରେ, ଦେଖିବା କେତେ ଭିଡ଼ ଲାଗୁଛି। ତ ପ୍ରବଳ ଭିଡ଼ ଥିଲା ପରେ ଦେଖିବା କ'ଣ ହେଉଛି ଏବେ। ଏବେ ମୁଁ ପଶିଗଲି ଅଛି ମେଟ୍ରୋ ଭିତରେ। ଏଠି ଓହ୍ଲେଇ ଆସିଲେ ଏବେ ରାଜୀବ ଚକ। ରାଜୀବ ଚକରେ ଦେଖନ୍ତୁ ଆପଣ, ପୁଣି ରାଜୀବ ଚକରୁ ମୁଁ ଚେଞ୍ଜ କରି ଯିବି ନିର୍ମାଣ ବିହାର, ତ ସେଥିପାଇଁ ୱେଟ୍ କରିଛି ନେକ୍ସଟ ମେଟ୍ରୋ ପାଇଁ। ତ ମେଟ୍ରୋ ଟିକେ ଲେଟ୍ ଅଛି। ଏବେ ଆସି ମୁଁ ମେଟ୍ରୋ ଭିତରେ ଯାଇଛି ପହଞ୍ଚି। ନିର୍ମାଣ ବିହାର ଷ୍ଟେସନରୁ ଓହ୍ଲେଇ ଏବେ ମୁଁ ବାହାରକୁ ବାହାରୁଛି। ଦେଖନ୍ତୁ, ଏଠି ପୁରା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଦେଖିବା ତଳେ ଦେଖିବା ଏବେ ରିକ୍ସା ଫିକ୍ସା ମିଳୁଛି କି ନାହିଁ କିଛି। ପୁରା ରିକ୍ସାରେ ମୁଁ ପାଇଯାଇଛି, ଯାଉଛି ଏବେ ମୋ ରୁମ୍କୁ। ଇଏ ଦେଖନ୍ତୁ, ହେଉଛି ଜୈନ ମନ୍ଦିର ଏଠି ନିର୍ମାଣ ବିହାର ପାଖରେ। ତ ମୁଁ ସେଟା କ୍ରସ୍ କଲି ଏଠି। ଇଏ ପାଖାପାଖି ମଧୁବନ ପାର୍କ ପାଖରେ ମୁଁ ପହଞ୍ଚିଗଲି। ଏ ଭାଇ ଜଣକ ଦେଖିଲେ ମୁଁ ରେକର୍ଡ଼ିଂ କରୁଛି, ତ ସେଥିପାଇଁ ସେ କ୍ୟାମେରା ଆଗକୁ ଆସିବେ ବୋଲି ତ କଣ୍ଟିନ୍ୟୁଅସଲି ଚାଲିକି ଚାଲିଛନ୍ତି। ଆଉ ମୁଁ ଏବେ ଆସି ପହଞ୍ଚିଗଲି ଅଛି ଦାଦାଙ୍କ ରୁମ୍ ପାଖାପାଖି। ତଳେ ଆସି ପହଞ୍ଚି ଯାଇଛି, ମମିକୁ ଲଗେଇଛି ଫୋନ୍।
ଚିକେନ କଷା।
ଓ ଦେଖନି। ମୋର ଲଗେଜ ଏବେ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଦାଦା ଏଠି ବସିଯାଇଛନ୍ତି। ଆମେ ଲଗେଜ ନେଇକି ଭାଇ ଆଗରେ ଯାଉଛି, ପଛରେ ମୁଁ ଚାଲିଛି, ଦାଦା ଆଗରେ ଚାଲିଛନ୍ତି ପୁରା। ଏବେ ରାତି ପ୍ରାୟତଃ ହେଇଗଲାଣି 3:30, 3ଟା ହେଇଛି ଏବେ। ତ ଆମେ ବାହାରି ଆସିଛୁ ବାହାରକୁ ଯିବା ପାଇଁ। ଦେଖିବା ଅଟୋ କି ଓଲା କିଛି ଦେଖିବା ଆଉ।
आप बहुत लकी है जो मेरी गाड़ी मिली आपको।
अच्छा।
देखिए, बुक कर रहे थे और मैं पहुंच गया।
हाँ और हाँ, वही बुक करने वाले थे, अब आगे पहुंच गए।
हाँ, ये तो कह रहा हूँ ना, बहुत किस्मत वाले बैठते हैं, दिल के अच्छे लोग बैठते हैं मेरी गाड़ी में।
अच्छा।
जो मन के साफ होते हैं, माँ बाप का सेवा करने वाले होते हैं, वो लोग बैठते हैं मेरी गाड़ी में। सबकी किस्मत नहीं है।
ଉବର ଭାଇ ଟିକେ ଧାର୍ମିକ ଟାଇପ୍ର, ପୁରା ଆଗ ପଛ ପୁରା ମନ୍ଦିର ବନେଇକି ସେ ରଖିଛନ୍ତି ଗାଡ଼ିକି, ବହୁତ ଭଲସେ ଡେକୋରେଟ୍ କରିକି ରଖିଛନ୍ତି। ତ ଭଲ ଲାଗିଲା, ତାଙ୍କ ସହିତ ଆସିଲି ମୁଁ ଆଜି। ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଲ୍ଲୀର ବିମାନ ବନ୍ଦର ଏୟାରପୋର୍ଟ ପାଖରେ। ଏୟାରପୋର୍ଟ ଭିତରେ ମୁଁ ଏବେ ଏଣ୍ଟ୍ରି କରି ନେଇଛି। ଏବେ ଯାଉଛି ମୋର ହେଉଛି ଚେକ୍ ଇନ୍ ପାଇଁ। ଚେକ୍ ଇନ୍ ଭିତରେ ଦେଖିବା କେଉଁଠି check in counter. Check in କରିକି ଲଗେଜ୍ ବଗେରା ସବୁ ଦେଇ ଦେଇକି ଭିତରକୁ ମୁଁ ଏବେ ପଳେଇ ଆସିଛି। ଆସିଲା ପରେ ଏବେ ମୁଁ ଖୋଜୁଛି ହେଉଛି ଯେଉଁ ଗେଟ୍ ନମ୍ବର। ଗେଟ୍ ନମ୍ବର ମୋର 27 ଅଛି। ତ କେଇଠି ମୁଁ ଖୋଜୁଛି, ଏଠି ପଚାରୁଛି ମୁଁ କେଇଠି ଭାଇ ରହିଲା ଗେଟ୍ ନମ୍ବର 27। ଦେଖିବା କେଇଠି ମିଳୁଛି ଗେଟ୍ ନମ୍ବର 27। ଫ୍ଲାଇଟ୍ ପାଖକୁ ଯିବା ପାଇଁ ମୁଁ 27 ନମ୍ବର ଗେଟ୍ ଭିତରକୁ ପଳେଇ ଆସିଛି। ଏଠି ଇଣ୍ଡିଗୋର ବସ୍ ଛିଡ଼ା ହେଇଛି ଏବେ। ଏବେ ତା ଭିତରକୁ ଆମେ ଯିବା। ବସିଗଲି ମୁଁ ଏଠି, ଇଣ୍ଡିଗୋ ସିଟ୍ ଗୋଟେ ପାଇଗଲି। ଏ ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ଫ୍ଲାଇଟ୍ ଅଛି ଦିଲ୍ଲୀ ଏୟାରପୋର୍ଟରେ। ଏ ଆପଣ ଦେଖିପାରୁଥିବେ। ବସ୍ ଆଣି ଆମକୁ ଆମ ଫ୍ଲାଇଟ୍ ପାଖରେ ଏବେ ପହଞ୍ଚେଇ ଦେଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଫ୍ଲାଇଟ୍। ଏ ଫ୍ଲାଇଟ୍ରେ ଆମେ ବସି ଏବେ ଯିବା। ତ ଉପରକୁ ଚଢ଼ିଛି। ଫାଷ୍ଟ କହିଲେ ତମେ ଯାଅ, ପଛକୁ ଯାଇକି ଯାଅ। ପଛପଟ ସାଇଡ଼୍ରେ ଆମେ ଏବେ ଯାଉଛେ ବସିବା ପାଇଁ। ଏବେ ମୁଁ ଫ୍ଲାଇଟ୍ ଉପରକୁ ଚଢ଼ୁଛି, ଯିବା ଦେଖିବା ଭିତରକୁ। ଏଇ ଆସିକି ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଆଗ ବାଟେ ତ ଛାଡ଼ିଲେନି, ପଛ ବାଟେ ଆସିଲେ, କାହିଁକିନା ଆମର ଲାଷ୍ଟ ଥିଲା ସିଟ୍, ତ ସେଥିପାଇଁ ଆମେ ପଛକୁ ଯାଉଛୁ। ଦେଖିବା, ମୋର ଏଠି ଟିକଟ୍ ଦେଖିନେଲି। ମୋର ଥିଲା ହେଉଛି 23 ନମ୍ବର ୟା 27 ନମ୍ବର ସିଟ୍, 23 ନମ୍ବର ସିଟ୍ ଥିଲା। ତ ସିଟ୍ରେ ଆସି ମୁଁ ବସିଯାଇଛି ଏବେ। ୱିଣ୍ଡୋ ପାଖରେ ଥିଲା ମୋର ସିଟ୍, ତ ମଜା ଆସିଯିବ ଆଜି। ଇଏ ଫ୍ଲାଇଟ୍ ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ରନୱେ ପାଇଁ ବାହାରୁଛି ରନୱେକୁ। ଏବେ ରନୱେର ଆସିକି ପହଞ୍ଚିଗଲା। ଯେତେବେଳେ ଯାଏ ସିଗ୍ନାଲ ବୋଧେ ମିଳିନି, ତ ଧୀରେ ଧୀରେ ଚାଲୁଛି। ଆଉ ଅଲରେଡ଼ି 15 ମିନିଟ୍ ଆମେ ଲେଟ୍ ହେଇସାରିଲୁଣି। ଦେଖିବା କ'ଣ ହେଉଛି। ଆଉ ଫ୍ଲାଇଟ୍କୁ ସିଗ୍ନାଲ ମିଳିଯାଇଛି, ଇଏ ଏବେ ଟେକଅଫ୍ କରିବା ପାଇଁ ରେଡ଼ି।
ଏବେ ବହୁତ ଫାଷ୍ଟରେ ରନିଂ କରୁଛି, କାହିଁକିନା ଟେକଅପ୍ ହେବ ତ, ସେଥିପାଇଁ ବହୁତ ଫାଷ୍ଟରେ ଚାଲିଛି ଏବେ ଆମର ପ୍ଲେନ୍। ଆପଣ ଦେଖିପାରୁଥିବେ କେତେ ସ୍ପିଡ଼ରେ ଯାଉଛି ଏବେ, ତା ସାଉଣ୍ଡରୁ ହିଁ ଜାଣିପାରୁଥିବେ ବହୁତ ସ୍ପିଡ଼ରେ ହିଁ ଯାଉଛି। ଆପଣ ଦେଖୁଥିବେ, ଦେଖିପାରୁଥିବେ, ଜହ୍ନ ଦେଖୁଛନ୍ତି। ଏଇ ହେଉଛି ଆମର ଜହ୍ନ ମାମୁଁ। ୱିଣ୍ଡୋ ପାଖରେ ପୁରା କ୍ଲିୟରଲି ଦେଖାଯାଉଛନ୍ତି। କ୍ୟାମେରାରେ ଟିକେ କମ୍ ଦେଖାଯାଉଛି ବସ୍। ଏବେ ସକାଳ ହେଇଯାଇଛି, ସୂର୍ଯ୍ୟ ଦେଖାଯାଉଥିବେ। ଏବେ ପୁରା ଦିନରେ ଦେଖନ୍ତୁ କେତେ ସୁନ୍ଦର ଆକାଶ ପୁରା ନୀଳ ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ ମେଘ, ମେଘର ଚାଦର ପୁରା ସ୍ନୋ ଯେମିତି ଦେଖାଯାଉଛି, ପୁରା ସ୍ନୋ ପରି ଦେଖାଯାଉଛି। ମସ୍ତ ଲାଗୁଛି ପୁରା ଭ୍ୟୁ, ମାନେ ଜବରଦସ୍ତ ଲାଗୁଛି, ଆପଣ ଦେଖିପାରୁଥିବେ।